ହାଇ ଷ୍ଟୁଡେଣ୍ଟ, ଏଇ ଭିଡ଼ିଓରେ ଆମେ previous year physics question solve କରିବା, ଯେଉଁଟାକି 2021ର 10 ଅକ୍ଟୋବର ଥାର୍ଡ଼ ସିଫ୍ଟର question. Already first, second shift ଆଉ 9 ଅକ୍ଟୋବରର ଦୁଇଟି ସିଫ୍ଟର କୋଶ୍ଚିନ୍ ଅପଲୋଡ଼ ହେଇସାରିଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାକୁ ଦେଖିପାରିବେ। ସେଇଟା କମ୍ପ୍ଲିଟ୍ ଭିଡ଼ିଓ ଅପଲୋଡ଼ ହେଇଛି, କିନ୍ତୁ ଏଇଠି ମୁଁ କୋଶ୍ଚିନ୍ ୱାଇଜ୍ ସଲ୍ଭ କରିବି। ଫିଜିକ୍ସ କୋଶ୍ଚିନ୍ ହିଁ ସଲ୍ଭ କରାଉଛି। ଗୋଟେ ସର୍ଟ ଭିଡ଼ିଓ, ଗୋଟେ କୋଶ୍ଚିନ୍ ସଲ୍ଭ କରିବି, ପୁଣି ନେକ୍ସଟ ଭିଡ଼ିଓରେ ଅଲଗା। ଠିକ୍ ଅଛି। ତ କୋଶ୍ଚିନ୍ ଅଛି କି କୋଶ୍ଚିନ୍ର ସାଇଜ୍ ତ ଡିମିନିସ୍ଡ ଅଛି ଅଲରେଡ଼ି, ତୁମେ ପାଖରେ ସମସ୍ତଙ୍କ କୋଶ୍ଚିନ୍ ଥିବ। A 150 gram cricket ball is hit by a batsman with an initial velocity of 40 meter per second at an angle 60 degree with the horizontal. ସେ କହୁଛି କି ଗୋଟେ 150 ଗ୍ରାମର କ୍ରିକେଟ୍ ବଲ୍କୁ ହିଟ୍ କରାଗଲା ବ୍ୟାଟ୍ସମ୍ୟାନ୍ ଦ୍ୱାରା, ଯାହାର ଇନିସିଆଲ୍ ଭେଲୋସିଟି ଦେଇଦେଇଛି, ଆଉ ଯେଉଁ ହିଟ୍ କରାହେଇଛି ବ୍ୟାଟ୍ରେ, ଯେଉଁ ହିଟ୍ ବି ହେଇଛି, ସେ ହରାଇଜେଣ୍ଟାଲ ସହିତ ସେ ଆଙ୍ଗେଲ୍ ଦେଇଛି 60 ଡିଗ୍ରୀ। କ୍ଲିଅର୍? ଆଉ ପଚାରିଛି କି find its kinetic energy when it reaches its maximum height. ତ ମ୍ୟାକ୍ସିମମ୍ ହାଇଟ୍ ଯେତେବେଳେ ସେ ବଲ୍ ପହଞ୍ଚିଥିବ, ସେଇ ଟାଇମ୍ରେ ତାର ଆମର କାଇନେଟିକ୍ ଏନର୍ଜି କେତେ ହେଇପାରିବ? ଠିକ୍ ଅଛି। Find its kinetic energy when it reaches maximum height. ତ ଇନିସିଆଲରୁ ଷ୍ଟାର୍ଟ ହେଇଛି, ଫାଇନାଲ୍ ପର୍ଯ୍ୟନ୍ତ ଯାଇଛି। ତ ଆମେ କାଇନେଟିକ୍ ଏନର୍ଜିର ଫର୍ମୁଲା ଜାଣିଛେ, ହାଫ୍ ଏମ୍ ଭି ସ୍କୋୟାର। ତ ହାଫ୍ ଏମ୍, ମୁଁ ଏଇ ଭିକୁ ଲେଖିପାରିବି V final square minus V initial square, final velocity square minus initial velocity square. ତ ସିମ୍ପଲି କ'ଣ ହେଇଯିବ ନା ହାଫ୍ ମାସ୍ ଆମକୁ କେତେ ଗିଭେନ୍ ଅଛି ଦେଖ, 150 ଗ୍ରାମ ଅଛି, କିନ୍ତୁ ଏଠି ସ୍ପିଡ୍ ମିଟର ବାଇ ସେକେଣ୍ଡରେ ଅଛି। ଠିକ୍ ଅଛି। ଆଚ୍ଛା, ଆମେ ସ୍ପିଡ୍ ସହିତ କଥା ହେଇଯିବା ଟିକେ। ଦେଖ, ଆମକୁ ଡାଟା କ'ଣ ଦେଇଛି, ଫର୍ମୁଲା ତ ମୁଁ କହିଦେଲି। ଡାଟା ଆମକୁ ମାସ୍ ଦେଇଛି 150 ଗ୍ରାମ, ଇନିସିଆଲ୍ ସ୍ପିଡ୍ ଯେଉଁଟା ଆମେ ଭି ଆଇ କହୁଛନ୍ତି, ସେଟା ଆମକୁ ଦେଇଛି କେତେ? 40 ମିଟର ବାଇ ସେକେଣ୍ଡ। ଗୋଟେ ଆଙ୍ଗେଲ୍ ଫ୍ୟାକ୍ଟର ଅଛି, ଯେଉଁଟାକି ହରାଇଜେଣ୍ଟାଲ ସହିତ କ୍ରିଏଟ୍ କରୁଛି 60 ଡିଗ୍ରୀ। ପିଲେ, ଏଇ ଡାଉଟ୍ କ୍ଲିୟର କରିବା ପାଇଁ ତୁମକୁ ମୁଁ ଗୋଟେ ସ୍କ୍ରିନସଟ୍ ଲଗେଇଛି। ଏଇଠି ପ୍ରୋଜେକ୍ଟାଇଲ୍ ମୋସନ୍ ମୁଁ ପଢ଼େଇଛି। ଏଇ ଭିଡ଼ିଓ ଏକ୍ଜାକ୍ଟଲି ୱାନ୍ ଇୟର୍ ଏଗ ତ ଅପଲୋଡ଼ ହେଇଛି ଏଇଟା, ପ୍ଲେ ଲିଷ୍ଟ ଯାଇ ଦେଖିଦେବ। ଏଇଠି ପ୍ରୋଜେକ୍ଟାଇଲ୍ ମୋସନ୍ ପୁରା କମ୍ପ୍ଲିଟ୍ ଦେଖିବା ଦରକାର ନାହିଁ। ଏଇଠି ମୁଁ ତୁମକୁ ଶିଖେଇଛି, ଯେତେବେଳେ ଗୋଟେ ଅବଜେକ୍ଟ ପ୍ରୋଜେକ୍ଟାଇଲ୍ରେ ମୁଭ୍ କରୁଥାଏ, ମିନ୍ସ ପାରାବୋଲିକ୍ ପାଥରେ ଯାଉଥାଏ, ସେତେବେଳେ ଯଦି ସେଟା ସେ ଥିଟା ଆଙ୍ଗେଲରୁ ଷ୍ଟାର୍ଟ ହେଇଥାଏ, ପୁରା କମ୍ପ୍ଲିଟ୍ ବୁଝେଇଛି ଭିଡ଼ିଓରେ, ଏଇଠି ମୁଁ ଡିସ୍କସ୍ କରିବିନି, ତୁମେ ଦେଖିବ ସେଇଟା। ତ ସେଇଠି ତାର ସ୍ପିଡ୍ କେମିତି ଭେରି କରେ ହେଲା। ଏଇଠି ଗୋଟେ ଏକ୍ସପ୍ରେସନ୍ ଆସିଛି you X, ଦେଖୁଛ ଏଇଠି U x equal to u cos theta, ଯେଉଁଠି ୟୁଟା ୟୁଜ୍ ହେଇଛି ଇନିସିଆଲ୍ ସ୍ପିଡ୍ ପାଇଁ। ଠିକ୍ ଅଛି। ଦେଖ ପିଲେ, ଯେତେବେଳେ ସେ ବଲ୍ଟି ମ୍ୟାକ୍ସିମମ୍ ହାଇଟ୍, ମାନେ ଏଇଠି ମ୍ୟାକ୍ସିମମ୍ ହାଇଟ୍ରେ ଫାଇନାଲ୍ ଭେଲୋସିଟି ଜିରୋ ହୁଏ। କ୍ଲିଅର୍? ମ୍ୟାକ୍ସିମମ୍ ହାଇଟ୍ରେ ଭେଲୋସିଟି ଜିରୋ ହୁଏ, ତ ଫାଇନାଲ୍ ଭେଲୋସିଟି ଜିରୋ ହେବ ସେ କ୍ୱେଶ୍ଚନ୍ ପାଇଁ। ବାକି ଇନିସିଆଲ୍ ସ୍ପିଡ୍ କେତେ ହୁଏ? ହରାଇଜେଣ୍ଟାଲ ସହିତ ଥିଟା ଆଙ୍ଗେଲ୍ ଥିଲେ you cos theta ହୁଏ। କିପରି ହେଲା, ତୁମେ ଏଠି ଦେଖିବ ଭିଡ଼ିଓରେ। ତ ଆମେ ଯେଉଁ କ୍ୱେଶ୍ଚନ୍ ନେଇଛେ, ଆମ ପାଇଁ ଏଠି ଥିଟା 60 ଯେହେତୁ ଦେଇଛି, ଭି ଇନିସିଆଲ୍ ହେଇଯିବ କ'ଣ? ଭି କସ୍ ଥିଟା। ଭି ଆମକୁ ଦେଇଛି କେତେ? 40, I କହୁଛେ ଆମେ। ତ 40 cos theta means cos 60 ହେଇଯିବ। ତ 40 ଇଣ୍ଟୁ କସ୍ 60ର ଭ୍ୟାଲୁ ହାଫ୍ ହେଇଯିବ। ପୁଟ୍ କଲେ ଏଇଟା ଆସିବ 20। ତ ଭି ଆଇ ଯାହା ବି ଆସିଲା, 20 ଆସିଲା। ବାକି ଭି ଏଫ୍ କେତେ ହେବ? ଫାଇନାଲ୍ ଭେଲୋସିଟି। ପିଲେ, ଫାଇନାଲ୍ ଭେଲୋସିଟି ଜିରୋ ହେବ, କାହିଁକି ନା ମ୍ୟାକ୍ସିମମ୍ ହାଇଟ୍ କଥା କହୁଛି, ସେଇ ଜାଗାରେ ଭେଲୋସିଟି ଜିରୋ। ସେ ଭିଡ଼ିଓରେ ବି ମୁଁ କହିଛି। ତ ଏବେ ଇଜି ହେଇଗଲା, ଫର୍ମୁଲା ଜଷ୍ଟ ପୁଟ୍ କରିବାର ଅଛି। କିନ୍ତୁ କୋଶ୍ଚେନ୍ ମାସ୍ଟା ଗ୍ରାମରେ ଅଛି, ଭେଲୋସିଟି ଅଲରେଡ଼ି ଏସ୍ଆଇ ୟୁନିଟ୍ରେ ଅଛି, ମାସ୍ କିନ୍ତୁ ସିଜିଏସ୍ ଅଛି। ତାକୁ କନଭର୍ଟ କରିବା ବାଇ ଡିଭାଇଡ଼ିଂ 1000। ତ ଆମର ଫାଇନାଲ୍ ଆନ୍ସର୍ କାଇନେଟିକ୍ ଏନର୍ଜି କ'ଣ ଆସିବ ନା ହାଫ୍ ଏମ୍ ହେଇଯିବ କେତେ? 150 ବାଇ 1000। ଆଉ ଭି ଏଫ୍ ଫାଇନାଲ୍ ତ ହେଇଯିବ ଜିରୋ ସ୍କୋୟାର ମାଇନସ୍ ଇନିସିଆଲ୍ କେତେ ଅଛି? 20ର ସ୍କୋୟାର, ଏତିକି। ତ ବାକି ଜିନିଷକୁ ମୁଁ ଏଠି ଇରେଜ୍ କରୁଛି ଜଷ୍ଟ ଫର୍ କାଲକୁଲେସନ୍। କ୍ଲିଅର୍? ତ ଏଇଟା 20 ଆସିଲା, ମୁଁ କହିଦେଲି କେମିତିକା ହେଲା। ଭି ଏଫ୍ ତ ଜିରୋ। ଚଲ, ତ କ'ଣ ହେଲା ଦେଖ ନା 1 by 2 into 150 by 1000 into ଏଇଟା ହେଇଯିବ ମାଇନସ୍ 400। ମାଇନସ୍ ସାଇନ୍ ପାଇଁ ୱରିଡ୍ ହେବାର ନାହିଁ, because ଯେହେତୁ ବଲ୍କୁ ହିଟ୍ ହେଇଛି, ସେ ମ୍ୟାକ୍ସିମମ୍ ହାଇଟ୍ ଯାଉଛି, ଏଗେନଷ୍ଟ ଦି ଗ୍ରାଭିଟି ହେବ। ମାଇନସ୍ ସାଇନ୍ର ଆମର ଅବଜେକ୍ସନ୍ ନାହିଁ, ଅପସନ୍ରେ ବି ନାହିଁ। ତେଣୁ ଆନ୍ସର୍ ତୁମର ମାଇନସ୍ରେ ଆସିବ। କିନ୍ତୁ ଏଠି 00 00 cancel, single zero single zero cancel, ଦୁଇ ଦୁଣେ ଚାରି। ତ ଆନ୍ସର୍ ହେଲା ଏଠି 15 ଆଉ 2 30। Energy unit joule. ତ minus sign for the against the gravity, your answer will be 30 joule. ତ right answer option D. Clear? Thank you.